ଦେଖନ୍ତୁ, ଜଳ ବିନା ଯେମିତି ମାଛ ଛଟପଟ, ବିଜୁ ଜନତା ଦଳର ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ପାଣ୍ଡିଆନ ବିନା ଛଟପଟ। ତାଙ୍କ ନେତା ଯେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ପାଣ୍ଡିଆନ, ମାନେ ଗୋଟେ ପଟେ ଆଗରେ କହୁଛନ୍ତି ଯେ ପାଣ୍ଡିଆନ କିଛି ବୁଝୁନାହାନ୍ତି, କିନ୍ତୁ ପଛ ଦ୍ୱାରରେ ସମସ୍ତେ ଜାଣିଛନ୍ତି ପାଣ୍ଡିଆନ ସବୁ ବୁଝାସୁଝା କରୁଛନ୍ତି। ଡରରେ ହଉ, ଆଶଙ୍କାରେ ହଉ, ରାଜନୀତି ହେଉଛି ଗୋଟା କ୍ଷମତାର ଲୋଭ। ବିନା କ୍ଷମତାରେ କେହି ରାଜନୀତି କରନ୍ତିନି। ଏଇ ଜନ୍ମଦିନ ସମୟରେ କିମ୍ବା କୌଣସି ତମ ନେତାଙ୍କର ଅଭିନନ୍ଦନ ଜ୍ଞାପନ କରିବାର ସମୟରେ କିଏ କେଉଁ ଗୋଷ୍ଠୀର ଜଣାପଡ଼ିଯାଏ। ଯେଉଁ ବିଜୁ ଜନତା ଦଳର ଥିଲା ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି, ବର୍ତ୍ତମାନ ପାଣ୍ଡିଆନ ଆସିଲା ପରେ ଏଇ ପାଣ୍ଡିଆନଙ୍କ ଜନ୍ମଦିନରେ ଏଇ ଗୋଡ଼ ଦୁଇଟା ଦିଶିଲାଣି ସମସ୍ତଙ୍କର। ଦେଖନ୍ତୁ, ଜଳ ବିନା ଯେମିତି ମାଛ ଛଟପଟ, ବିଜୁ ଜନତା ଦଳର ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ପାଣ୍ଡିଆନ ବିନା ଛଟପଟ। ମାନେ କ୍ଷେତ୍ର ଉପରେ ଫିଲ୍ଡରେ ସେମାନଙ୍କର ଅଖା ଗୁଣ ନାହିଁ ନା ତାଙ୍କର ସଂଗଠନ ଅଛି, କିନ୍ତୁ ପାଣ୍ଡିଆନଙ୍କ ଆଶୀର୍ବାଦରୁ କିଏ କ'ଣ ପଦପଦବୀ ପାଇଥିଲେ, ଅତୀତରେ ପାଇଥିଲେ ଏବଂ ଭବିଷ୍ୟତରେ ବି ପାଇବାର ଆଶା ରଖୁଛନ୍ତି। ଏବଂ ଏହାର କାରଣ ହେଉଛି ତାଙ୍କ ନେତା ଯେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ପାଣ୍ଡିଆନ, ମାନେ ଗୋଟେ ପଟେ ଆଗରେ କହୁଛନ୍ତି ଯେ ପାଣ୍ଡିଆନ କିଛି ବୁଝୁନାହାନ୍ତି, କିନ୍ତୁ ପଛ ଦ୍ୱାରରେ ସମସ୍ତେ ଜାଣିଛନ୍ତି ପାଣ୍ଡିଆନ ସବୁ ବୁଝାସୁଝା କରୁଛନ୍ତି। ଯେତେବେଳେ ପାଣ୍ଡିଆନ ସବୁଠାରୁ ପାୱାରଫୁଲ୍ ହେଇସାରିଛନ୍ତି, ସେଭଳି କ୍ଷେତ୍ରରେ ଅନ୍ୟ ନେତାମାନେ ଡରରେ ହଉ, ଆଶଙ୍କାରେ ହଉ, ରାଜନୀତି ହେଉଛି ଗୋଟା କ୍ଷମତାର ଲୋଭ। ବିନା କ୍ଷମତାରେ କେହି ରାଜନୀତି କରନ୍ତିନି। ଏଇ ଲୋଭ ଯୋଗୁଁ ଯେଉଁମାନେ ପାଣ୍ଡିଆନଙ୍କ ପ୍ରଶସ୍ତି ଗାନ କରିବା କଥା କରୁଛନ୍ତି। ଆଉ କିଛି ନେତା ଅଛନ୍ତି, ସେମାନେ ଦେଖୁଛନ୍ତି ପାଣ୍ଡିଆନ ରହିଲେ ହିଁ ଆମର ଅସୁବିଧା, ପାଣ୍ଡିଆନ ହଟିଲେ ହିଁ ଆମକୁ କେହି ପଚାରିବେ ବା ଗୁରୁତ୍ୱ ଦେବେ। ସେଭଳି ନେତାମାନେ ଏଇଆ ଓର ଖୁଣ୍ଡୁଛନ୍ତି କିଭଳି ଭାବରେ ପାଣ୍ଡିଆନ ହଟିଯାଆନ୍ତୁ। ଆପଣ ଦେଖିବେ, ଯଦି ବର୍ଷା ଦିନ ଆସିଲେ ରାସ୍ତାର ପ୍ରକୃତ ସ୍ୱରୂପ ଆପଣ ଜାଣିପାରିବେ। ରାସ୍ତାର ସ୍ୱରୂପ କ'ଣ? ମାନେ ବର୍ଷା ଆସିଲେ ଯେଉଁ ଧୋଇ ହେଇଗଲା ପରେ ମାନେ ଚିକଚକ ପରେ ପରିଷ୍କାର ପରେ ଜାଣିଯିବ ଏଇଠି ଖାଲ, ଏଇଠି ଢିପ, ଏଇଠି ପାଣି ଜମେ, ମାନେ ଯେଉଁ ଜିନିଷ ଗୁଡ଼ାକ ଯେଉଁ କୁହାଯାଏ, ଠିକ୍ ସେଇଭଳି ଭାବରେ ଏଇ ଜନ୍ମଦିନ ସମୟରେ କିମ୍ବା କୌଣସି ତମ ନେତାଙ୍କର ଅଭିନନ୍ଦନ ଜ୍ଞାପନ କରିବାର ସମୟରେ କିଏ କେଉଁ ଗୋଷ୍ଠୀର ଜଣାପଡ଼ିଯାଏ। ଯେଉଁ ବିଜୁ ଜନତା ଦଳର ଥିଲା ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି, ବର୍ତ୍ତମାନ ପାଣ୍ଡିଆନ ଆସିଲା ପରେ ଏଇ ପାଣ୍ଡିଆନଙ୍କ ଜନ୍ମଦିନରେ ଏଇ ଗୋଡ଼ ଦୁଇଟା ଦିଶିଲାଣି ସମସ୍ତଙ୍କର, କିଏ ପାଣ୍ଡିଆନ ଗୋଷ୍ଠୀରେ ଆଉ କିଏ ପାଣ୍ଡିଆନ ଗୋଷ୍ଠୀରେ ନାହିଁ। ଆପଣମାନଙ୍କ ଭିତରେ ବହୁତ ଧାରଣା ରହି, ମାନେ ଆଶଙ୍କା ରହିଥିଲା ଯେ ପ୍ରକୃତରେ ପାଣ୍ଡିଆନଙ୍କ ସମର୍ଥକ କିଏ ଆଉ ପାଣ୍ଡିଆନଙ୍କ ବିରୋଧୀ କିଏ। ଆପଣ ମେ 29 ତାରିଖରେ ଫେସବୁକ୍, ଟ୍ୱିଟରକୁ ଯାଇକି ଟିକେ ଅନୁଶୀଳନ କରିଦିଅନ୍ତୁ। ଯେଉଁ ଯେଉଁ ନେତାମାନଙ୍କୁ ଭାବୁଛନ୍ତି କାଢ଼ୁଆ ବା ବଡ଼ ନେତା, ସେଇମାନଙ୍କର ଫେସବୁକ୍ଟା ଦେଖିଦେଲେ ଆପଣ ଲକ୍ଷ୍ୟ କରିବେ ଯେ ଯେଉଁମାନେ ଅଭିନନ୍ଦନ ଜଣାଇଛନ୍ତି ସେମାନେ ହେଉଛନ୍ତି ପାଣ୍ଡିଆନଙ୍କ ବଚସ୍କର, ଆଉ ଯେଉଁମାନେ ଅଭିନନ୍ଦନ ଜଣାଇ ନାହାନ୍ତି ସେମାନେ ହେଉଛନ୍ତି ପାଣ୍ଡିଆନଙ୍କର ବିରୋଧୀ। ତେଣୁ ପାଣ୍ଡିଆନ ସପକ୍ଷବାଦୀ ଆଉ ପାଣ୍ଡିଆନ ବିପକ୍ଷବାଦୀ ଜାଣିବା ପାଇଁ ଇଏ ଏକ ସରଳ ସୂତ୍ର କହିଲେ ଭୁଲ ହେବ ନାହିଁ। ଏବଂ ଦ୍ୱିତୀୟ କଥା କହିବା, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ନିଜର ମାନସପୁତ୍ର ବିବେଚନା କରୁଛନ୍ତି, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କହୁଛନ୍ତି ଯେ ପାଣ୍ଡିଆନ ହିଁ ସବୁ, ଏବେ ବି ନବୀନ ନିବାସରେ ରହି ସେ ସବୁ ବୁଝାସୁଝା କରୁଛନ୍ତି, ସେଭଳି କ୍ଷେତ୍ରରେ ଯେତେକ ବିଜେଡ଼ି ନେତା ନବୀନ ପଟ୍ଟନାୟକ ବିରୋଧ କରିବାର କାହା ସାହସ ରଖିଛନ୍ତି କି? କେହି ସାହସ ରଖିନାହାନ୍ତି। କାରଣ ନବୀନ ପଟ୍ଟନାୟକ ଯଦି ବିରୋଧ କରିବ, ଦଳର ସଭାପତି ବିରୋଧ କରିବ, ତାହେଲେ ତୁମେ ଦଳରେ ଥିବା ଯାହା ନଥିବା ସେୟା। ତେଣୁ ଯେଉଁମାନେ ଦେଖୁଛନ୍ତି ଯେ ଅନ୍ୟ ଦଳକୁ ଯିବା କଥା ଚିନ୍ତା କରୁଛନ୍ତି, ସେମାନେ ଆଜିଠାରୁ ବିରୋଧ ଆରମ୍ଭ କରିଦେଇଛନ୍ତି। ଯେଉଁମାନେ ଚିନ୍ତା କରୁଛନ୍ତି ନାହିଁ, ନବୀନ ପଟ୍ଟନାୟକ ସାଙ୍ଗରେ ରହିବୁ, ବିଜେଡ଼ି ନହେଲେ ଆମର ଅସ୍ତିତ୍ୱ ନାହିଁ, ତେଣୁ ଏବେ ଯଦି ପାଣ୍ଡିଆନ ପାୱାରଫୁଲ୍ ଅଛନ୍ତି, ଆମେ ପାଣ୍ଡିଆନଙ୍କୁ ପୂଜା କରିବା ଉଚିତ।